ଟିକେ ମୋବାଇଲ
କ'ଣ ଅଭିଯୋଗ କରିବେ?
ଅଭିଯୋଗ କରିବି ଏଇଆ କି ମୋର ସିବିଆଇ ତଦନ୍ତ ଦରକାର। ମୋର ସିବିଆଇ ତଦନ୍ତ ଦିଅନ୍ତୁ, କାହିଁକି ନା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା, ମ୍ୟାଡ଼ାମ୍ ବି ଯାଇକି ଯେଉଁ
କମିଶନ
କମିଶନର ମ୍ୟାଡ଼ାମ୍ ଯାଇକି ମୋତେ ପ୍ରତିଶ୍ରୁତି, ମୋ ଘରକୁ ଯାଇକି ମୋତେ ପ୍ରତିଶ୍ରୁତି ଦେଇକି ଆସିଥିଲେ କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବୁ ଯଥାଶୀଘ୍ର। କିନ୍ତୁ କୌଣସି ସିଫାରିଶ କଲେନି। ତା ପରେ ବି ମୁଁ ଆସିକି ମଧ୍ୟ ମ୍ୟାଡ଼ାମକୁ ଦେଖା କରିକି ଯାଇଥିଲି, ସାକ୍ଷାତ କରିକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ସିବିଆଇ ତଦନ୍ତ ପାଇଁ ସିଫାରିଶ କରନ୍ତୁ ବୋଲି କହି ଅନୁରୋଧ କରିକି ଯାଇଥିଲି। 2 ବର୍ଷ ପୁରିଗଲା, ହେଲେ ମୋ ସିବିଆଇ ତଦନ୍ତ କି ସିଫାରିଶ ହେଲାନି। ମୋ ଛୁଆ ମୋତେ ମିଳିପାରିଲାନି। ସମସ୍ତ ସବୁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କିନ୍ତୁ ଯେଉଁ ପୋଲିସ ଅଧିକାରୀ ଏଇଟାକୁ ଅବହେଳା କରିଥିଲେ, ଓଲଟି ତାଙ୍କର ପ୍ରମୋସନ ହେଇକି ବି ତାହେଲେ କୌଣସି ତାଙ୍କ ଉପରେ ଆକ୍ସନ ନିଆଗଲାନି। ଯେଉଁ 4 ମାସ ତଦନ୍ତ କଲେନି, ଆଜି ମୋ ପିଲା ମୋତେ ମିଳିପାରିଲାନି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ମୁଁ ଭାବୁଛି ସରକାର ବୋଧେ ଯେଉଁମାନେ ଭୁଲ କରୁଛନ୍ତି, ସେଇମାନଙ୍କୁ ଓଲଟି ପୁରସ୍କାର ଦେଇକି ବିଦା କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥା, କ୍ୟାମେରା ସମ୍ମୁଖରେ ଆମେ କେବଳ ଆପଣଙ୍କୁ କେବଳ ସାନ୍ତ୍ୱନା ଦେଇପାରିବୁ। ଆପଣଙ୍କ ଯୁଦ୍ଧରେ ଆମେ ବି ଆପଣଙ୍କୁ ସହାୟତା କରିବୁ। କିନ୍ତୁ ଗୋଟେ ଝିଅ ପାଇଁ ମା ହେଉଛି ସବୁଠୁ ବଡ଼ ଯୋଦ୍ଧା। ଯେତେବେଳେ ପୋଲିସ ଶୁଣିନି କଥା, ଭୁବନେଶ୍ୱରକୁ ଆପଣ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ଆପଣ କେତେ ଦିନ ଲଢ଼ିବେ? କେତେ ଦିନ ଝିଅର ଖୋଜ ପାଇଁ ଆପଣ ଏକୁଟିଆ କେତେ ଦିନ ଲଢ଼ିପାରିବେ?
ସେତିକି ତ ମୋର ବି ମିଡ଼ିଆ ଭାଇମାନେ ବି କଭରେଜ କରିଛନ୍ତି। ମୋର ବି ସେତିକି ସକ୍ଷମ ନାହିଁ। ମୋତେ ଯେଉଁ କଷ୍ଟରେ ମୁଁ ଆଜି ଭୁବନେଶ୍ୱର ମୁଁ ଯେଉଁ ବାରମ୍ବାର ଆସୁଛି, ବହୁତ ପରେ କଷ୍ଟ କରିକି ଆସିବା ପାଇଁ ପଡ଼ୁଛି, କାହିଁକିନା ମୋର ସେ ଅର୍ଥ ଅଭାବ ବି ବହୁତ ଅଛି। ବହୁତ ସଂଘର୍ଷ କରିକି ବି ମୁଁ ଆସୁଛି। ତ ମୁଁ କେତେ ଦ୍ୱାରସ୍ଥ ହେବି? ଯେଉଁ ପଇସା 1000 କି 500 ମୁଁ ଖର୍ଚ୍ଚ କରିକି ଆସୁଛି, ସେଇଟା ବି ମୁଁ ସେ କେବଳ ଭଗବାନ ଜାଣନ୍ତି ମୁଁ କେତେ କଷ୍ଟରେ ଏଠିକି ଆସିକି ପହଞ୍ଚି ପାରୁଛି। କିନ୍ତୁ ସେ ମୁଁ ଜାଣିପାରୁନି କ'ଣ ପାଇଁ ସେମାନେ ମୋ କଥା ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଜି ଶିଶୁ ଆୟୋଗଙ୍କୁ ଭେଟିବେ, କ'ଣ ଜଣେଇବେ?
ମୁଁ ଜଣେଇବି କି ଯଦି 15 ଦିନ ଭିତରେ ମୋତେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସିଫାରିଶ କରନ୍ତୁ କି 15 ଦିନ ଭିତରେ ସିବିଆଇ ତଦନ୍ତକୁ ସିଫାରିଶ କରନ୍ତୁ, ନଚେତ୍ ମୁଁ ଧାରଣା ବସିମି ଯେଉଁ କମିଶନରଙ୍କ କାର୍ଯ୍ୟାଳୟ ଆଗରେ।
କୋଉ କମିଶନ?
ଶିଶୁ କମିଶନରଙ୍କ କାର୍ଯ୍ୟାଳୟ ଆଗରେ।
ଠିକ୍ ଅଛି।